ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜିର କାଳାଂଶରେ ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀ ବିଷୟରେ ପଢ଼ିବା। କର୍ମ ହିଁ ଜୀବନ। ଆମେ ମନୁଷ୍ୟ ଜନ୍ମ ପାଇଛୁ, ଆମେ ସମାଜରେ କିଛି ନା କିଛି କର୍ମ କରିଥାଉ। ତାହେଲେ ଆସ, ଆଜି ଆମେ ଜାଣିବା କର୍ମଜୀବୀ ମାନେ କ'ଣ। କର୍ମଜୀବୀ କହିଲେ କ'ଣ ବୁଝ? ପ୍ରତ୍ୟେକ ମଣିଷ କିଛି ନା କିଛି କାର୍ଯ୍ୟ କରି ସମାଜର ଉପକାର କରିଥାନ୍ତି ଏବଂ ଏହା ସହିତ ରୋଜଗାର ମଧ୍ୟ କରିଥାନ୍ତି। ସେହି ରୋଜଗାରରେ ସେମାନେ ନିଜର ଗୁଜୁରାଣ ମେଣ୍ଟାନ୍ତି। ସେହିମାନଙ୍କୁ କର୍ମଜୀବୀ କୁହାଯାଏ। ଏବେ ଆମେ ଗମନାଗମନ ଓ ପରିବହନ କ୍ଷେତ୍ରରେ ନିୟୋଜିତ କର୍ମଜୀବୀମାନଙ୍କ ବିଷୟରେ ପଢ଼ିବା। ପ୍ରଥମେ ଆମେ ଗମନାଗମନ ଓ ପରିବହନ କହିଲେ କ'ଣ ବୁଝ ସେ ବିଷୟରେ ଜାଣିବା। ଆମେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ଏବଂ ଗୋଟିଏ ସ୍ଥାନର ମାଲପତ୍ର ଅନ୍ୟ ସ୍ଥାନକୁ ବିଭିନ୍ନ ଯାନବାହନ ମାଧ୍ୟମରେ ପଠାଇବାକୁ ଗମନାଗମନ ଓ ପରିବହନ କାର୍ଯ୍ୟ କହିଥାଉ। ଗମନାଗମନ ଓ ପରିବହନର ମାଧ୍ୟମ: ସାଇକେଲ, ରିକ୍ସା, ମୋଟରସାଇକେଲ, ବସ୍, ରେଳ, ଉଡ଼ାଜାହାଜ, କାର୍, ଜାହାଜ ଇତ୍ୟାଦି ହେଉଛି ଗମନାଗମନ ଓ ପରିବହନର ମାଧ୍ୟମ। ଗମନାଗମନ ନିମନ୍ତେ କ'ଣ ନିତାନ୍ତ ଆବଶ୍ୟକ? ଗମନାଗମନ ନିମନ୍ତେ ରାସ୍ତା ନିତାନ୍ତ ଆବଶ୍ୟକ। ରାସ୍ତା ତିଆରି ପାଇଁ ଆବଶ୍ୟକ ସାମଗ୍ରୀ: ରାସ୍ତା ତିଆରି ପାଇଁ ଗୋଡ଼ି ବା ଚିପ୍ସ, ମରମ, ପିଚୁ, ବାଲି ଓ ସିମେଣ୍ଟ ଇତ୍ୟାଦି ଆବଶ୍ୟକ ହୋଇଥାଏ। ଏବେ ଆମେ ରାସ୍ତାରେ ନିୟୋଜିତ କର୍ମଜୀବୀମାନଙ୍କ ବିଷୟରେ ଜାଣିବା। ରାସ୍ତା ତିଆରି କାମରେ ଅନେକ ଶ୍ରମିକ, ଠିକାଦାର ଓ ଯନ୍ତ୍ରୀ ଆଦି କର୍ମଜୀବୀ ନିୟୋଜିତ ହୋଇଥାନ୍ତି। ଶ୍ରମିକମାନେ ନିଜର ଶାରୀରିକ ଶ୍ରମଦାନ କରି ରାସ୍ତା ନିର୍ମାଣ କରିଥାନ୍ତି। ଠିକାଦାର: ରାସ୍ତା କାମ ପାଇଁ ଠିକାଦାରମାନେ ଶ୍ରମିକ ଯୋଗାଇଥାନ୍ତି। ଏବେ ଆମେ ଜାଣିବା ଯନ୍ତ୍ରୀମାନଙ୍କ କାର୍ଯ୍ୟ ବିଷୟରେ। ଯନ୍ତ୍ରୀମାନେ ରାସ୍ତାର ଯୋଜନା କରିଥାନ୍ତି। ରାସ୍ତା କାମ ଠିକ୍ ଭାବରେ ହେଉଛି କି ନାହିଁ, ତାହା ଯନ୍ତ୍ରୀମାନେ ତଦାରଖ କରନ୍ତି। ଏବେ ଆମେ ଗମନାଗମନ ଓ ପରିବହନ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀମାନଙ୍କ ବିଷୟରେ ଜାଣିବା। ଦେଶର ଗମନାଗମନ ଓ ପରିବହନ କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ କର୍ମଜୀବୀ ସଡ଼କ ପଥ, ରେଳପଥ, ଜଳପଥ ଓ ଆକାଶପଥରେ କାର୍ଯ୍ୟ କରିଥାନ୍ତି। ସଡ଼କ ପଥରେ ଯିବା ଆସିବା ଓ ମାଲପତ୍ର ପରିବହନ ପାଇଁ ଶଗଡ଼, ରିକ୍ସା, ଟ୍ରକ୍, ବସ୍ ଆଦି ଯାନ ବ୍ୟବହାର ହୋଇଥାଏ। ତେବେ ବସ୍ରେ ମଧ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ କର୍ମଜୀବୀ ଥାଆନ୍ତି। ଏବେ ଆମେ ବସ୍ରେ କାର୍ଯ୍ୟ କରୁଥିବା କର୍ମଜୀବୀମାନଙ୍କ ବିଷୟରେ ଜାଣିବା। ବସ୍ ଗୁଡ଼ିକ ଯାତ୍ରା କରି ନିର୍ଦ୍ଦିଷ୍ଟ ବସ୍ ଷ୍ଟାଣ୍ଡରେ ରୁହନ୍ତି। ବସ୍ରେ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରମାନେ କାମ କରନ୍ତି। ଏବେ ଆମେ ଜାଣିବା ଡ୍ରାଇଭରଙ୍କ କାର୍ଯ୍ୟ ବିଷୟରେ। ଡ୍ରାଇଭରଙ୍କ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସେ ଗାଡ଼ି ଚଳାଇବା କାର୍ଯ୍ୟ କରନ୍ତି। ଯାତ୍ରୀମାନଙ୍କର ଯାତ୍ରାକାଳୀନ ନିରାପତ୍ତା ତାଙ୍କ ହାତରେ ନ୍ୟସ୍ତ ଥାଏ। ରାସ୍ତାର ନିୟମ ମାନି ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟିନଥାଏ। ଯଦି ନିୟମ ନ ମାନି ଗାଡ଼ି ଚଳାଇବେ, ତେବେ ଧନ ଜୀବନ ନଷ୍ଟ ହେବ। ତାପରେ ଜାଣିବା କଣ୍ଡକ୍ଟରଙ୍କ ବିଷୟରେ। ଯାତ୍ରୀମାନଙ୍କ ଠାରୁ ନିର୍ଦ୍ଦିଷ୍ଟ ସ୍ଥାନକୁ ତାଙ୍କ ଯାତ୍ରା ନିମନ୍ତେ ବସ୍ ଭଡ଼ା ଆଦାୟ କରନ୍ତି ଓ ସେଥି ନିମନ୍ତେ ରସିଦ ମଧ୍ୟ ପ୍ରଦାନ କରନ୍ତି। ତାପରେ ଜାଣିବା ହେଲ୍ପର ବିଷୟରେ। ହେଲ୍ପର ଉଦ୍ଦିଷ୍ଟ ସ୍ଥାନରେ ଯାତ୍ରୀମାନଙ୍କର ଜିନିଷ ରଖିଥାନ୍ତି ଓ ଓହ୍ଲାଇଥାନ୍ତି। ଯାତ୍ରା ସମୟରେ ଆବଶ୍ୟକତା ଅନୁସାରେ ଯାତ୍ରୀଙ୍କୁ ସାହାଯ୍ୟ କରିଥାନ୍ତି।
ଆମ ସେବାରେ ନିୟୋଜିତ ବସ୍, ଟ୍ରକ୍ ଓ ରିକ୍ସାରେ ଯାନ୍ତ୍ରିକ ତ୍ରୁଟି ଦେଖାଗଲେ କିଏ ମରାମତି କରନ୍ତି ଓ ସେମାନେ କେଉଁଠାରେ କାମ କରନ୍ତି? ଆମ ସେବାରେ ନିୟୋଜିତ ଯାନଗୁଡ଼ିକର ଯାନ୍ତ୍ରିକ ତ୍ରୁଟି ଦେଖାଗଲେ ମେକାନିକ୍ ମରାମତି କରନ୍ତି। ସେମାନେ ଗ୍ୟାରେଜରେ କାମ କରନ୍ତି। ଯାନଗୁଡ଼ିକୁ ସଜାଡ଼ି ସେମାନଙ୍କର ସେବା ବିନିମୟରେ ଆବଶ୍ୟକ ପାଉଣା ନେଇଥାନ୍ତି। ଏବେ ଆମେ ରେଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀମାନଙ୍କ ବିଷୟରେ ଜାଣିବା। ରେଳପଥରେ ଯାତ୍ରା କରି ରେଳଗାଡ଼ି ନିର୍ଦ୍ଦିଷ୍ଟ ଷ୍ଟେସନ ଓ ପ୍ଲାଟଫର୍ମରେ ରହେ। ରେଳ ଚଳାଚଳ କ୍ଷେତ୍ରରେ ରେଳ ଷ୍ଟେସନରେ ଷ୍ଟେସନ ମାଷ୍ଟର, ସିଗ୍ନାଲ ମ୍ୟାନ୍, ରେଳ ଧାରଣା ନିରୀକ୍ଷକ ଓ ରେଳଗାଡ଼ିରେ ଡ୍ରାଇଭର, TTI, ରେଳ ସୁରକ୍ଷା ବାହିନୀ ଓ ଗାର୍ଡ଼ ଥାନ୍ତି। ଷ୍ଟେସନ ମାଷ୍ଟର। ଷ୍ଟେସନ ମାଷ୍ଟର ତାଙ୍କ ଅନ୍ୟ କର୍ମଚାରୀମାନଙ୍କ ସାହାଯ୍ୟରେ ଷ୍ଟେସନ କାର୍ଯ୍ୟ ପରିଚାଳନା କରିଥାନ୍ତି। ସିଗ୍ନାଲ ମ୍ୟାନ୍। ସିଗ୍ନାଲ ମ୍ୟାନ୍ଙ୍କ କାର୍ଯ୍ୟ ଏକ କଠୋର ଦାୟିତ୍ୱ। ସେ ଷ୍ଟେସନର ନିର୍ଦ୍ଦିଷ୍ଟ ପ୍ଲାଟଫର୍ମକୁ ରେଳଗାଡ଼ି କିପରି ସୁରୁଖୁରୁରେ ଯିବା ଆସିବା କରିବ, ତାହା ଦାୟିତ୍ୱର ସହ ତଦାରଖ କରନ୍ତି। ରେଳ ଧାରଣା ନିରୀକ୍ଷକ। ରେଳ ଧାରଣା ନିରୀକ୍ଷକ ରେଳ ଧାରଣା ଠିକ୍ ଅଛି କି ନାହିଁ, ତାହା ସ୍ୱତନ୍ତ୍ର ଭାବରେ ଦେଖିଥାନ୍ତି। ଡ୍ରାଇଭର। ଡ୍ରାଇଭର ରେଳଗାଡ଼ିକୁ ଦାୟିତ୍ୱର ସହିତ ଚଳାଇଥାନ୍ତି। ରେଳଯାତ୍ରା କିପରି ସୁଖପ୍ରଦ ଓ ଦ୍ରୁତଗତି ବିହୀନ ହେବ, ସେଥିପାଇଁ ସେ ସତର୍କତାର ସହିତ ନିଜର ଗୁରୁ ଦାୟିତ୍ୱ ତୁଲାଇଥାନ୍ତି। ତାପରେ ଜାଣିବା TTI। ଯାତ୍ରୀବାହୀ ରେଳଗାଡ଼ିରେ ଯାତ୍ରୀମାନେ ଟିକେଟ୍ କରିଛନ୍ତି କି ନାହିଁ, ତାହା ଯାଞ୍ଚ କରି ଟିକେଟ୍ ଦେଖିଥାନ୍ତି। ବିନା ଟିକେଟ୍ରେ ଯିବା ଆସିବା କରୁଥିବା ଯାତ୍ରୀଙ୍କଠାରୁ ଆଇନ ଅନୁଯାୟୀ ଜରିମାନା ଆଦାୟ କରନ୍ତି। ଆବଶ୍ୟକ ପଡ଼ିଲେ ବିନା ଟିକେଟ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଜେଲ୍ ଦଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ରେଳ ସୁରକ୍ଷା ବାହିନୀ ବା RPF। ରେଳ ସୁରକ୍ଷା ବାହିନୀ ବା RPF ଲୋକମାନଙ୍କର ଯାତ୍ରାକାଳୀନ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତି। ଗାର୍ଡ଼। ପ୍ରତି ରେଳଗାଡ଼ିରେ ଜଣେ ଜଣେ ଗାର୍ଡ଼ ଥାନ୍ତି। ସେ ରେଳଗାଡ଼ିର ଦାୟିତ୍ୱ ନେଇଥାନ୍ତି। ରେଳଗାଡ଼ିରେ ଚଢ଼ିବା ପୂର୍ବରୁ ରେଳ ଷ୍ଟେସନରେ ଥିବା ଟିକଟ କାଉଣ୍ଟରରେ ଟିକେଟ୍ କରିବାକୁ ହୋଇଥାଏ। ସେଠାରେ ମଧ୍ୟ କିଛି କର୍ମଚାରୀ କାମ କରିଥାନ୍ତି। ଟିକେଟ୍ କାଉଣ୍ଟର ଦୁଇ ପ୍ରକାରର ହୋଇଥାଏ, ଯଥା ଜେନେରାଲ କାଉଣ୍ଟର ଓ ରିଜର୍ଭେସନ୍ କାଉଣ୍ଟର। ଜେନେରାଲ ବା ସାଧାରଣ କାଉଣ୍ଟରରେ ପ୍ରତିଦିନର ଯିବା ଆସିବା ଟିକଟ ହୋଇଥାଏ ଏବଂ ରିଜର୍ଭେସନ୍ କାଉଣ୍ଟରରେ ଲମ୍ବା ଯାତ୍ରା ପାଇଁ ଯାତାୟାତ ଦିନର କିଛି ଦିନ ପୂର୍ବରୁ ଟିକଟ କରାଯାଇଥାଏ। ତ ପିଲାମାନେ, ଆଜିର କାଳାଂଶକୁ ତୁମେ ଭଲ ଭାବରେ ବୁଝିପାରି। ତ ଆଜି ପାଇଁ ରହୁଛି। ତୁମମାନଙ୍କୁ ଧନ୍ୟବାଦ।